ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଆମର ଆଲୋଚନା ଚାଲିଛି ଶିଳ୍ପାୟନ ସ୍ୱପ୍ନ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅମର ପ୍ରସାଦ ଶତପଥୀ, ବିଜେଡି ବିଧାୟକ, ଭବାନୀ ଶଙ୍କର ପାଣି, ଶିଳ୍ପ ବିଶେଷଜ୍ଞ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି ଏବଂ ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ସାମନ୍ତରା, ସଭାପତି, ଲୋକଶକ୍ତି ଅଭିଯାନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଅମର ବାବୁ, ଯୋଉଠି ଆମର ଆଲୋଚନା ଚାଲିଥିଲା ଏବଂ ଯୋଉ କଥା ଭବାନୀ ବାବୁ ଯୋଉ ପ୍ରସଙ୍ଗ ଉଠେଇଲେ ଯେ ଶିଳ୍ପ ସହିତ ଏମଓୟୁ କରିଦେଉଛନ୍ତି, କିନ୍ତୁ ଯୋଉ କଥା ଯୋଉ ସର୍ତ୍ତ ରାଜ୍ୟ ସରକାର ରଖିଥିଲେ ଏମଓୟୁ ସମୟରେ, ଯୋଉ କଥା କହିଥିଲେ ସେ ଗୁଡ଼ିକ ଫୁଲଫିଲ୍ କରିପାରୁନାହାନ୍ତି, ଯାହାଫଳରେ କି ଶିଳ୍ପ ସଂସ୍ଥା ଗୁଡ଼ିକ ଆଜି ଓହରି ଯାଉଛନ୍ତି ଏବଂ ଶିଳ୍ପାୟନକୁ ନେଇକି ଆଜି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଭବାନୀ ବାବୁ କେବଳ ଆମ ରାଜ୍ୟ କଥା କହିଲେନି କି ଦେଶ ରାଜ୍ୟ ଉଭୟ କହିଲେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଯେଉଁମାନେ ଓହରି ଯାଉଛନ୍ତି ବଜାର ସୁବିଧା ଦେଖି ଏବଂ ଇନଭେଷ୍ଟମେଣ୍ଟ କେଉଁଠି କରିବେ, କ'ଣ ତା ରିଟର୍ଣ୍ଣ ମିଳିବ, ଏଇ ଯେଉଁ ଇକୋନୋମିକ୍ ଡିପ୍ରେସନ୍ ଆରମ୍ଭ ହେଲା ତାର ସବୁଗୁଡ଼ିକ ଇମ୍ପାକ୍ଟ ଅଛି। କିନ୍ତୁ ଯେତେବେଳେ ଏମ୍ଓୟୁ ହେଉଛି ଯଥାର୍ଥରେ ଏ ଦିଗଟି ପ୍ରତି ଦୃଷ୍ଟି ସରକାର ଏବଂ ଯେଉଁ ପକ୍ଷ ଆସୁଛି ଏମ୍ଓୟୁ କରିବା ପାଇଁ ସେମାନେ ମଧ୍ୟ ପ୍ରେଜେଣ୍ଟେସନ୍ ଦେବା ପୂର୍ବରୁ ଷ୍ଟଡି କରୁଛନ୍ତି, not that ଯେ ଅନ୍ଧାଧୁନିଆ ଭାବରେ ଦସ୍ତଖତ କରିଦେଇ ପଳାଉଛନ୍ତି, କାରଣ ତାଙ୍କର ଏଥିରେ ମେଜର ଇନଭେଷ୍ଟମେଣ୍ଟ ଅଛି। ପୋଷ୍ଟ ଏ ଯେଉଁ ଆର୍ସେଲର ମିତ୍ତଲ କଥାରେ ସେମାନେ ମଧ୍ୟ ଇନଭେଷ୍ଟମେଣ୍ଟ କରିଛନ୍ତି, ଯେଉଁଟା ୱେଷ୍ଟ ହେଉଛି ଛାଡ଼ିକିରି କାହିଁକି। କିନ୍ତୁ ଏ ସମସ୍ତ କଥା କହିଲା ବେଳେ ଆମର ଯେଉଁ ସ୍ଥିତି, ଓଡ଼ିଶାର ଯେଉଁ ଆବଶ୍ୟକତା ତାକୁ ଆଖି ଆଗରେ ରଖି କରିବା ଉଚିତ ଏବଂ କରୁଛନ୍ତି ସରକାର। ସରକାର ମଧ୍ୟ ଶିଖୁଛନ୍ତି ବହୁତ ସମୟରେ। ଏ କଥା ନୁହେଁ ଯେ ଯାହା କରିଥିଲେ ସବୁଗୁଡ଼ା ଠିକ୍ କରିଥିଲେ। ଗୋଟେ ଏକ୍ସପେରିମେଣ୍ଟ ହେଲା ଭଳି ଆମ ଶିଳ୍ପାୟନ କ୍ଷେତ୍ର କେଉଁଠି ଅସୁବିଧା ହେଉଛି, ପରେ ଏମ୍ଓୟୁର କାହିଁକି ବହୁତ ସଂଶୋଧନ ହେଉଛି, ଏମ୍ଓୟୁରେ ଯେଉଁ ନିଯୁକ୍ତି କଥା କୁହାଗଲା ଆକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ପ୍ରଥମ ଅବସ୍ଥା ଦରକାର। ପରେ ଯିଏ ଆମର କରିବେ ଲୋକାଲ ବେସ୍ ଯେଉଁମାନେ ଅଛନ୍ତି କେତେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବେ ଏବଂ ଏମ୍ପ୍ଲୟମେଣ୍ଟ କଥାକୁ ଆଖି ଆଗରେ ରଖି ଆମର ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ ଯେ ITI ଗୁଡ଼ିକ, କାରଣ ଟେକ୍ନିକାଲ ଆବଶ୍ୟକତା ବେଶୀ ଅଛି, ଯେଉଁମାନେ ବୈଷୟିକ ଜ୍ଞାନ ସମ୍ପନ୍ନ ତାର ଆବଶ୍ୟକତା ଅଧିକ ରହିଛି। ଅଟୋମେସନ୍ ଯୁଗରେ ଆପଣ ଆଉ ଲେବର ଚାର୍ଜ, କେବଳ ଲେବର ଏନଗେଜ୍ ବହୁତ କମିଯାଉଛନ୍ତି, ଯେଉଁଥିପାଇଁ ଆପଣ ଜାଣିଥିବେ ଯେ ସରକାର ପ୍ରତି ଜିଲ୍ଲାରେ ସରକାରୀ ସ୍ତରରେ ଗୋଟେ ITI କରୁଛନ୍ତି। ଗୋଟେ ସମୟରେ ITI ଯୋଡ଼ିଏ ତିନୋଟି ଜାଗାରେ ସାରିଲା ପରେ ITI ନଥିଲା ଏବଂ କେବଳ ସେଠି ନୁହେଁ, ପ୍ରାଇଭେଟ ସେକ୍ଟରରେ ଅନେକ ଜାଗାରେ ଛୋଟ ଛୋଟ ବ୍ଲକ ହେଡ଼କ୍ୱାର୍ଟର ମଧ୍ୟ ITI ଆସିଛି।
ତାହେଲେ ଆପଣ କହୁଛନ୍ତି ଯେ ନିଯୁକ୍ତି ସୁଯୋଗ ମଧ୍ୟ ବଢିଛି।
ଏବଂ ଏ ସମସ୍ତ ଘଟଣା କହିବାର ଏ ସମସ୍ତ ଘଟଣା ହେଉଛି ପ୍ରିପାରେସନ୍।
ଆଜ୍ଞା
ଆମେ ଯେଉଁ ଗୋଟେ ଶିଳ୍ପାୟନ ଏରା ଭିତରେ ଅଛେ, କ'ଣ କ'ଣ ଆବଶ୍ୟକତା ତାକୁ ପ୍ରସ୍ତୁତି ମଧ୍ୟ ସରକାର କରିଛନ୍ତି ଏବଂ କେଉଁଠି ଅସୁବିଧା ରାସ୍ତାରେ ଚାଲିଲା ବେଳେ ଯଦି ହମ୍ପ କିଛି ଥିବ, ହମ୍ପଟା ବୋଲି କ'ଣ ରାସ୍ତା ବନ୍ଦ କରିଦେଲେ ଚାଲିବେନି, ହମ୍ପ ଆସିବ କିନ୍ତୁ ତାକୁ ମଧ୍ୟ ଦୂର କରିକି ଯାଇ ହେବ, ସେଭଳି ଏକ ବାତାବରଣ ସୃଷ୍ଟି କରିବା ପାଇଁ ଜନସାଧାରଣ ମଧ୍ୟ ସହଯୋଗ ଆବଶ୍ୟକ।
ଆଜ୍ଞା
ଏବଂ ଆମେ ଯେଉଁଭଳି ଭାବରେ କୁହାଯାଉଛି ଯେ ଶିଳ୍ପାୟନର ଆବଶ୍ୟକତା ସାଙ୍ଗରେ ମଣିଷର ଜୀବନ ଜୀବିକା ପରିବେଶ ଇଏ ସମସ୍ତ ସନ୍ତୁଳିତ ଭାବରେ ବିଚାର କରି ଯାଇକି ସରକାର କରିବେ।
ଆଜ୍ଞା। ପ୍ରଫୁଲ୍ଲ ସାମନ୍ତରା ଆମ ସହିତ ଅଛନ୍ତି, ସଭାପତି, ଲୋକଶକ୍ତି ଅଭିଯାନ। ପ୍ରଫୁଲ୍ଲ ବାବୁ, ଯୋଉ କଥା ଅମର ବାବୁ କହିଲେ ଏବଂ କିଛି ସମୟ ପୂର୍ବରୁ ଭବାନୀ ଶଙ୍କର ପାଣି ମଧ୍ୟ କହୁଥିଲେ, ଶିଳ୍ପ ବିଶେଷଜ୍ଞ ଆମ ସହିତ ଅଛନ୍ତି, ଯେ ରାଜ୍ୟ ସରକାର ଯୋଉ ଭଳି ଢଙ୍ଗରେ ଶିଳ୍ପାୟନକୁ ଏଠି ଆଗେଇ ନେଉଛନ୍ତି ଠିକ ରୂପେ ଠିକ ଢଙ୍ଗରେ ଚାଲିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ରାଜ୍ୟରେ ଶିଳ୍ପାୟନ ଚାଲିଛି ଏବଂ ନିଯୁକ୍ତି କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଏବଂ ନିଯୁକ୍ତିର ସୁଯୋଗ ବଢିଛି ଶିଳ୍ପାୟନ ରାଜ୍ୟକୁ ଆସିବା ଯୋଗୁଁ।
ଦେଖନ୍ତୁ, ସେ ଭବାନୀ ବାବୁ ହୁଅନ୍ତୁ, ସେ ତ ବାରମ୍ବାର କହୁଛନ୍ତି ଯେ ଓଡ଼ିଶାର ଚାଷ ଖତମ ହେଇଯାଉ, ପାଣି ଖତମ ହେଇଯାଉ, କେବଳ ଇଣ୍ଡଷ୍ଟ୍ରି ଆସୁ ଆଉ କିଛି ବାହାର ଲୋକ ଆସିକି ଧନୀ ହୁଅନ୍ତୁ, ଆଉ ଏଠି କିଛି ରାଜନୀତି ଲୋକମାନେ ତାଙ୍କ ରାଜନୀତି କରନ୍ତୁ ପଇସା ନେଇକି। ତେଣୁ ଇଏ ହଉଛି ଇଣ୍ଡଷ୍ଟ୍ରିର ଯେଉଁମାନେ ରିପ୍ରେଜେଣ୍ଟ କରନ୍ତି, ସେମାନେ ପ୍ରକୃତରେ ଘରୋଇକରଣକୁ ଏବଂ ଯେଉଁମାନେ ବିଦେଶରୁ ଆସୁଛି ସମ୍ପତ୍ତି ବା ଟଙ୍କା ଆସୁଛି ତାକୁ ବିନିଯୋଗରେ ଏଠି ଯେମିତି ଗାଁ ଭାସିଯାଉ, ଗାଁ ଖତମ ହେଇଯାଉ, ସେଟା ଚାହାନ୍ତି। ସେଇ କଥାରେ ମୁଁ ବର୍ତ୍ତମାନ କହିବାକୁ ଚାହୁଁନି। କିନ୍ତୁ ଆପଣ ଦେଖିବେ ଯେ ଓଡ଼ିଶା ସରକାରଙ୍କର କୌଣସି ପ୍ରକାର ଶିଳ୍ପ ନୀତି ନାହିଁ। କୋଉଭଳି ଭାବରେ ଶିଳ୍ପ କରିବେ, କୋଉ ଶିଳ୍ପ କରିବେ, କୋଉଠି ଜମି ଦେବେ। ଏବେ ମିତ୍ତଲ ଆସିଲା, କହିଲା ମତେ 8000 ଏକର ଜମି ଦିଅ। ସେପଟେ ପୋସ୍କୋ କହୁଛି 4000 ଏକର ଜମି ଦିଅ, ସେପଟେ ଜିନ୍ଦଲ କହୁଛି ମତେ 2000 ଏକର ଜମି ଦିଅ। ଏ ତା ପ୍ରକୃତରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହଉ କି ସେ ଆଲୁମିନା ପ୍ଲାଣ୍ଟ ପାଇଁ ହଉ କି ସେ ସୁଗର ଫ୍ୟାକ୍ଟ୍ରି ପାଇଁ ହଉ, କେତେ ଜମି ଦରକାର ଇଏ ତ ସାଇଣ୍ଟିଫିକ ଷ୍ଟଡି ହେବା ଦରକାର। ଏବଂ ରାଜ୍ୟ ସରକାର ବି ଯୋଉଠି ଚାଷ ଜମି ଯିବ ନାହିଁ, ଯୋଉଠି ପାଣି ଉପରେ ବା ପ୍ରଦୂଷଣ ବିପଦ ହବ ନାହିଁ, ସେଭଳି ଗୋଟେ ମ୍ୟାପ୍ ତିଆରି କରିନାହାନ୍ତି। ଯୋଉଠି ଏବେ ପ୍ରତିଭା ଇଏ ଯିଏ ଆସୁଛନ୍ତି, ବାହାରୁ ଆସୁଛନ୍ତି, ସେମାନଙ୍କର ଏକ୍ସପର୍ଟ ଧରିକି ଆସୁଛନ୍ତି ଏବଂ ରାଜ୍ୟ ସରକାର ଡିଲ୍ କରୁଛନ୍ତି।
ଆଜ୍ଞା। ପ୍ରଫୁଲ୍ଲ ବାବୁ, ଏଠି ଭବାନୀ ବାବୁ ଯୋଉ ତଥ୍ୟ, ଭବାନୀ ବାବୁ ନିଜେ ଯୋଉ ତଥ୍ୟ ରଖିଲେ ଯେ ଯେତେ ଗୁଡ଼ିଏ ଏମଓୟୁ ହୋଇଛି ସବୁ କିଛି ଅନେକ କିଛି ସର୍ଭେ ଏବଂ ଭଲ ଭାବରେ ଷ୍ଟଡି କରାଯିବା ପରେ ଉଭୟ ପକ୍ଷରୁ, ରାଜ୍ୟ ସରକାର ଏବଂ କମ୍ପାନୀ ଗୁଡ଼ିକ ପକ୍ଷରୁ ବର୍ଷ ବର୍ଷ ଧରି ସେଗୁଡ଼ିକ ଉପରେ ଅନୁଧ୍ୟାନ କରାଯିବା ପରେ ତାପରେ କୌଣସି ନିଷ୍ପତ୍ତି ନିଆଯାଉଛି।
ଶୁଣନ୍ତୁ, ରାଜ୍ୟ ସରକାର ଡିଲ୍ କରୁଛନ୍ତି।
ତେଣୁ ଏସବୁ କଥା ଆପଣ ଯୋଉ ପ୍ରସଙ୍ଗ ଉଠେଇଲେ କିଭଳି ଭାବରେ? ପ୍ରଫୁଲ୍ଲ ବାବୁ, ଆପଣ ଶୁଣିପାରୁଛନ୍ତି?
ହଁ, ଆପଣ ଦେଖନ୍ତୁ ଯେ ପ୍ରଥମରେ ସରକାରଙ୍କର କୌଣସି ନୀତି ନାହିଁ। କୋଉଠି ଶିଳ୍ପ କରିବେ, କୋଉ ଜମି ଦେବେ, କେତେ ଜମି ଦେବେ, କେତେ ଜମି ଦରକାର ଏବଂ କଣ ସେଇ ଯାଇଥାନ୍ତା, ତାହେଲେ ଆଜି ପୋସ୍କୋକୁ ଆଣିନଥାନ୍ତେ, ଯୋଉଠି ପ୍ରକୃତରେ ପାନ, ମାଛ, ମୀନ, ଧାନ ଅଛି ସେଠି ଦେଇନଥାନ୍ତେ। ଯୋଉ ଭିତରକୁ ଆପଣ ଦେଖିବେ ଯେ କେନ୍ଦୁଝରରେ ଯୋଉଠି ଚାଷ ଅଛି, ଯୋଉ କେନ୍ଦୁଝର ତ ମରୁଭୂମି ହେଇଗଲାଣି, ଯୋଉଠି ଚାଷ ଅଛି ସେଠିକି ଆଣିଛନ୍ତି। ଏବଂ 8000 ଏକର ଜମି, 8000 ଏକର ଜମିର ଆବଶ୍ୟକତା କଣ? କାହାକୁ 8000 ଜମି ଦରକାର ସେତିକି ପାଇଁ, କାହାକୁ 4000 ଏକର ଦରକାର। ଦ୍ୱିତୀୟ କଥା ହଉଛି ଯେ ପ୍ରକୃତରେ ଯୋଉ କଥାଟା କୁହାଯାଉଛି ଯେ ଭିତର କିଛି କଲା ନାହିଁ, ଆମେ ତାକୁ ଖଣି ଦେଲୁନୁ, ଏଇଟା ଭୁଲ କଥା। ପୋସ୍କୋକୁ କୋଉଠି କିଣା ହେଇଥିଲା ଏହା ପର୍ଯ୍ୟନ୍ତ କ୍ଲିୟର ହେଇନି। ପୋସ୍କୋକୁ କେମିତି ଆରମ୍ଭରୁ ସେମାନେ 600 ମିଲିୟନ 60 କୋଟି ଟନ୍ ଲୁହା ପଥର ମାଗଣା ଦେବା ପାଇଁ ଠିକ କରିଛନ୍ତି। ତା କାରଣ ହଉଛି ପୋସ୍କୋଠୁ ପଇସାଟା ଆଗ ପାଇଯାଇଛନ୍ତି ଏବଂ ଆମେରିକାର ପ୍ରେସର ଅଛି, ମିତ୍ତଲଠୁ ପଇସା ପାଇବା ପାଇଁ ଚାହୁଁଥିଲେ, ଏଇଟା ଟଙ୍କାଟା ପାଇନାହାନ୍ତି ତାଙ୍କର ପାଣ୍ଠି। ଦ୍ୱିତୀୟ କଥା ହେଲା ଖଣି ନାହିଁ, ଖଣି ଆଉ ନାହିଁ ଦେବା ପାଇଁ। ଖଣି ଏବେ ବର୍ତ୍ତମାନ ଓଡ଼ିଶାରେ ଆପଣ କଣ ସମସ୍ତେ ଓଡ଼ିଶାରେ ଲୁହାପଥର ଆସନ୍ତା କେତେ ବର୍ଷ ପାଇଁ ସରିଗଲା ପରେ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି ନା ଯୋଉ ଷ୍ଟିଲ୍ ପ୍ଲାଣ୍ଟ ଚାଲିଛି ବର୍ତ୍ତମାନ ତା ପାଇଁ ଅଛି। ତେଣୁକରି ଇଏ ହେଇଛି କଣ, କେବଳ ଲୁଟ୍ କରିବା ପାଇଁ, କିଛି ରାଜନୈତିକ ଫାଇଦା ନେବା ପାଇଁ ଏବଂ ପାଣ୍ଠି ସଂଗ୍ରହ କରିବା ପାଇଁ ଏବଂ ଲୁହା ପଥର ହଉ କି କୋଇଲା ହଉ ମାଗଣା ଦେବା ପାଇଁ। ବିକ୍ରି ଓଡ଼ିଶା ସରକାର ଯଦି ବିକ୍ରି କରନ୍ତେ ତାହେଲେ ବହୁତ ପଇସା ପାଆନ୍ତେ।
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ, ଆପଣଙ୍କ ପାଖକୁ ଆସିବି।
ତେଣୁ ଇଏ କୌଣସି ପ୍ରକାର ବିଶ୍ୱାସ ନାହିଁ, ଇଏ କେବଳ ଲୁଟ୍ ପାଇଁ ଏବଂ ପଇସା ପାଇଁ।
ପ୍ରଫୁଲ୍ଲ ବାବୁ, ଆପଣ ରହିବେ ଆମ ସହିତ ଫୋନ ଲାଇନରେ। ପ୍ରଫୁଲ୍ଲ ବାବୁ, ଆପଣ ଫୋନ ଲାଇନରେ ରହିବେ ଆମ ସହିତ, ମୁଁ ଆସିବି ଆପଣଙ୍କ ପାଖକୁ। ଭବାନୀ ବାବୁ, ଯୋଉ ପ୍ରସଙ୍ଗ ଉଠେଇଲେ ପ୍ରଫୁଲ୍ଲ ବାବୁ ଯେ ବାସ୍ତବରେ ରାଜ୍ୟ ସରକାର ଗୋଟେ ଆକଳନ କରିନାହାନ୍ତି ଯେ ଯୋଉ ଆମର ଖଣିଜ ସମ୍ପଦ କେତେ ବର୍ଷ ପର୍ଯ୍ୟନ୍ତ ଯିବା ଦରକାର, ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଲରେଡି ଏଠି ଅଛି ଏବଂ ତା ପାଇଁ ଭବିଷ୍ୟତରେ ଯୋଉ ଆବଶ୍ୟକତା ତାକୁ ନଜରରେ ରଖି ଏସବୁ ଏମଓୟୁ କରାଯାଉ ନାହିଁ ଏବଂ ତା ପଛରେ ରାଜନୈତିକ ସ୍ୱାର୍ଥ ମଧ୍ୟ ରହିଛି।
ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯଦି ଆପଣଙ୍କ ରାଜ୍ୟକୁ ଚଳାଇବା ପାଇଁ ଆପଣଙ୍କୁ ରାଜସ୍ୱ ଦରକାର, ସେ ରାଜସ୍ୱଟା କୋଉଠୁ ଆସିବ? ରାଜସ୍ୱଟା ଆସିବ ଯେ ଟ୍ୟାକ୍ସ କଲେକ୍ଟ ହବ ଇଣ୍ଡଷ୍ଟ୍ରିରୁ ଆଉ ଯୋଉ ମେଟେରିଆଲ ସେଲ୍ ହବ ଇଣ୍ଡଷ୍ଟ୍ରିରୁ, ତାଠୁ ଟ୍ୟାକ୍ସ ପାଇବେ। ଆପଣ ଏଗ୍ରିକଲଚରଟାକୁ ଚଲାଇବା ପାଇଁ ଆପଣଙ୍କୁ ସବସିଡି ଦେବାକୁ ପଡୁଛି। ଏଗ୍ରିକଲଚରରୁ ଆପଣ ରେଭେନ୍ୟୁ ପାଉନାହାନ୍ତି। ରେଭେନ୍ୟୁ ଷ୍ଟେଟରୁ ଆସୁଛି, ବାଣିଜ୍ୟ ଆଉ ଶିଳ୍ପରୁ ଆସୁଛି ଏଗ୍ରିକଲଚର। ଆଉ ଆମର ଶିଳ୍ପ କରିବା ପାଇଁ ଅଛି, ଆମ ପାଖରେ ଖଣିଜ ଅଛି। ଆପଣ ଖଣିଜ ବେସ୍ଡ ଇଣ୍ଡଷ୍ଟ୍ରି ଯଦି କରିବାକୁ ଚାହିଁବେ, ଶିଳ୍ପ କରିବାକୁ ଚାହିଁବେ, ତ ଆପଣଙ୍କୁ ଯୋଉ ସେ ଶିଳ୍ପପତି ଏଇଠି ଆସିବେ ଶିଳ୍ପ କରିବା ପାଇଁ, ତାକୁ ଆପଣ ଖଣିଜ ଦେବାକୁ ପଡ଼ିବ।
ଯୋଉ କଥା ପ୍ରଫୁଲ୍ଲ ବାବୁ ଉଠେଇଲେ ଠିକ ଅଛି, ଶିଳ୍ପ ଖଣିଜ ପଦାର୍ଥ ଯୋଗାଇ ଦିଆଯିବ, ବଡ଼ ବଡ଼ ଶିଳ୍ପ ସଂସ୍ଥା ଆସିବେ, କେତେ ବର୍ଷ, 15 ବର୍ଷ, 20 ବର୍ଷ, 50 ବର୍ଷ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଶିଳ୍ପ ସଂସ୍ଥା ଖଣିଜ ସମ୍ପଦ ସରିଯିବ, ଶିଳ୍ପ ଚାଲିଯିବ ଏବଂ ସେତେବେଳେ ଚାଷ ଉପରେ ଆପଣ ଯୋଉ କହୁଛନ୍ତି ଯେହେତୁ ସେଠି ସବସିଡି ଦେବାକୁ ପଡୁଛି ତା ଉପରେ ଗୁରୁତ୍ୱ ଦେବାନି, ସେତେବେଳେ କଣ ହେବ ରାଜ୍ୟର ପରିସ୍ଥିତି, କେମିତି ରାଜ୍ୟବାସୀ କୋଉଠୁ ସେତେବେଳେ ରୋଜଗାର କରିବେ?
ଦେଖନ୍ତୁ, ଆମେ ଆଜି ଆପଣ ଦେଖନ୍ତୁ, ଯେତେବେଳକୁ ଆମେ ଏମଓୟୁ କରୁ, ଆମେ 30 ବର୍ଷର ସପ୍ଲାଇ, ଖଣିଜ ସପ୍ଲାଇକୁ ନେଇକରି ସେ ପ୍ରୋଜେକ୍ଟର ଭାୟାବିଲିଟିଟାକୁ ଷ୍ଟଡି କରୁ। ଆଉ 30 ବର୍ଷ ଆଗ କ'ଣ ହଉଥିଲା, ସେଟା ଆମେ 50 ବର୍ଷର ନେଉଥିଲୁ 1970-80 ମସିହାରେ। କିନ୍ତୁ ବର୍ତ୍ତମାନ 30 ବର୍ଷରେ ନେଇକରି ସେ ପୁରା ପ୍ରୋଜେକ୍ଟର ଭାୟାବିଲିଟିଟା ନିଆଯାଏ। କିନ୍ତୁ 30 ବର୍ଷ ଆଗରୁ ଆମେ ଯେମିତି ନାଲକୋର ହେଲା, ନାଲକୋ 30 ବର୍ଷ ଆଗରୁ ସେମାନେ ଆଉ ଗୋଟେ ମାଇନ୍ ପାଇଁ ଆପ୍ଲାଏ କଲେ, ଯୋଉ ମାଇନ୍ଟା ଅଛି ସେଇଟାକୁ ଡେଭଲପ କରିବାକୁ ଚେଷ୍ଟା କଲେ, ଟେକ୍ନୋଲୋଜି ଏମିତି ଆଣିଲେ ଯେ ଯୋଉ ଗ୍ରେଡର ଯୋଉ ଖଣିଜ ଆପଣ ୟୁଜ୍ କରୁଥିଲେ, ଆପଣ ନୂଆ ଟେକ୍ନୋଲୋଜି ଆଣିକି ତାଠୁ ଖରାପ ଗ୍ରେଡର ଖଣିଜ ମଧ୍ୟ ୟୁଜ୍ କରିବାକୁ ଚେଷ୍ଟା କଲେ। ସେଇ ହିସାବରେ ସେମାନେ ପ୍ରୋଜେକ୍ଟର ଲାଇଫଟା ବଢେଇବେ। କିନ୍ତୁ ଇକୋନୋମିକ ଲାଇଫ ପ୍ରୋଜେକ୍ଟର ଆମେ 30 ବର୍ଷ ନେଇକି ଯାଉ, ଆଉ ସେଇ ହିସାବରେ ଏମଓୟୁ କଲା ବେଳକୁ ସେତିକି ପାଇଁ ଆମେ ଆପ୍ଲାଏ।
ଆଜ୍ଞା ଠିକ ଅଛି। ସଭା ଶ୍ରୀଯୁକ୍ତ ଦାସ, ଆପଣ ସହମତ କି ଭବାନୀ ବାବୁଙ୍କ ସହିତ ଯୋଉ କଥା ସେ ଯୋଉ ପ୍ରସଙ୍ଗ ଉଠେଇଛନ୍ତି?
ଭବାନୀ ଗୋଟେ ମୂଳ କଥା, କେହି ଇଣ୍ଡଷ୍ଟ୍ରି, ଆମେ କେହି ଇଣ୍ଡଷ୍ଟ୍ରି, ଆମ ଗୋଟେ ବୋଲା ଯାଉଛି ଇଣ୍ଡଷ୍ଟ୍ରି ବିରୋଧୀ ନୁହେଁ, ଇଣ୍ଡଷ୍ଟ୍ରି ହେବା ଦରକାର, ଏଗ୍ରିକଲଚର ସାଙ୍ଗରେ ଇଣ୍ଡଷ୍ଟ୍ରି ମଧ୍ୟ ହେବା ଦରକାର। କିନ୍ତୁ ଗୋଟେ ରାଜ୍ୟରେ ଯେତେବେଳେ ଆମେ ଇଣ୍ଡଷ୍ଟ୍ରି କରିବା, କ'ଣ ଇଣ୍ଡଷ୍ଟ୍ରି କରିବା ଏବଂ କିପରି ଭାବରେ, ଯେହେତୁ ଆମର ମୋଷ୍ଟଲି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଆସୁଛି ଏଠିକି, ଆଉ ତ ମୁଁ ଯାହା କହିଲି ଅନ୍ୟ ଇଣ୍ଡଷ୍ଟ୍ରି ଆସୁଛି ମିନେରାଲ ବେସ୍ଡ, ଯେହେତୁ ଆମର ମିନେରାଲ ମାଇନ୍ସ ଅଛି, ମିନେରାଲ ଅଛି, କିଛି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଆସୁଛି।
ସେଥିରୁ ଆମେ କେତେ ମିନେରାଲ କୋଉଥିପାଇଁ ଖର୍ଚ୍ଚ କରିପାରିବା, କୋଉ ଇଣ୍ଡଷ୍ଟ୍ରିକି ଦେଇପାରିବା, ଏ ତ ଗୋଟେ ଯୋଜନାବଦ୍ଧ ଭାବରେ ହବ। ଏବଂ ଏଇ ଯୋଉ ମିନେରାଲ, ଗୋଟେ ମିନେରାଲ ଇଣ୍ଡଷ୍ଟ୍ରି ହେଲେ ତାର ଅଦର ଇମ୍ପାକ୍ଟ କ'ଣ ହଉଛି ଆପଣ ଦେଖିବାକୁ ପଡିବ। ତାର ଇନଫ୍ରାଷ୍ଟ୍ରକ୍ଚର ଯେମିତି ଆମେ କ'ଣ କଲେ, କେନ୍ଦୁଝର ଜିଲ୍ଲାର ଗୋଟେ କ୍ୟାରିଂ କାପାସିଟି ଷ୍ଟଡି ନ କରିକି ଯେଭଳି ଭାବରେ ସେଠି 30,000 ଟ୍ରକ୍ ଚାଲିଥିଲା, what happened to that district total environment ଉପରେ। ତେଣୁ ସେଇ କଥା ଯେତେବେଳେ ଆପଣ କରୁଛନ୍ତି, ତାର ଫ୍ୟୁଚର କଥାଟାକୁ ଦେବେ, ଗୋଟିଏ ଗୋଟେ ଇଣ୍ଡଷ୍ଟ୍ରି କରିବା ପୂର୍ବରୁ ସେଟା ଚିନ୍ତା କରିବା ଦରକାର। ଏବଂ ଯେମିତି କହିଲେ ଆପଣ କୋଉଥିପାଇଁ, ଆପଣ କହୁଛନ୍ତି ଆମର ବହୁତ ଷ୍ଟଡି ହେଇଥିଲା, ଏକ୍ସପର୍ଟ ଥିଲେ, କୋଉଠି ଅଛନ୍ତି, କିଏ ଷ୍ଟଡି କରୁଥିଲା, କେମିତି ଏମଓୟୁ ସାଇନ୍ ହୁଏ? ଆପଣ ଯେମିତି ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି ଏଠି କେମିତି ଏମଓୟୁ ସାଇନ୍ ହୁଏ, କୋଉମାନେ ତାକୁ ଇଭାଲୁଏଟ୍ କରନ୍ତି ପିକଲରେ, ସେମାନଙ୍କର ଏକ୍ସପର୍ଟାଇଜ ଅଛି କି ଏଇ ଇଣ୍ଡଷ୍ଟ୍ରି ପାଇଁକା ଏତିକି ଜମି ଦରକାର। ମୁଁ ଭାବୁଛି ମୋଷ୍ଟଲି ଯୋଉମାନେ ଇଣ୍ଡଷ୍ଟ୍ରି ମାନେ ଯାହା ଚାହିଁଛନ୍ତି ସେମାନେ ରାଜି ହେଇଛନ୍ତି। ଏବଂ ଯାହା କହିଲେ ପ୍ରଫୁଲ୍ଲ ବାବୁ ଟିକେ ଅତି ବ୍ଲଣ୍ଟଲି ସେଇଟା କହିଲେ, ଏବଂ ମୁଁ ଜାଣିଛି ଏଠି ପ୍ରତି ଏମଓୟୁ ସାଇନ୍ ପୂର୍ବରୁ କ'ଣ ହୁଏ, କି କାରବାର ହୁଏ, ତାର ଯାଇ ଏମଓୟୁ ସାଇନ୍ ହୁଏ, ସେମିତି ଫାଇଲ୍ ମୁଭ୍ ହୁଏନି, ନହେଲେ ସେ ଇପିକଲେ ପଡ଼ିଥିବ, ସେ ଫାଇଲ୍ ଯିବନି ସେଠି ଏମଓୟୁ ଇଏ ହେବା ପାଇଁ।
ଆଜ୍ଞା
ଏ କଥା ଏଇଟା ସତ କଥା। କିନ୍ତୁ ତା ଭିତରେ କିନ୍ତୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟି ଦେଖିବାକୁ ପଡ଼ିବ ଆମକୁ। ଏବଂ ଯେଉଁମାନେ ଭାବୁଛନ୍ତି ଯେଉଁ ନିଯୁକ୍ତି ସୃଷ୍ଟି ହେଇଛି ବୋଲି ଆପଣଙ୍କୁ ନିଯୁକ୍ତି ସୃଷ୍ଟି ହେଉଛି, ନିଜେ ତ ଅମର ବାବୁ ଅଛନ୍ତି, ଅମର ବାବୁଙ୍କ ସବୁ ପାଖରେ ଅଛି କଳିଙ୍ଗନଗର, ସବୁ ଯାକ ଇଣ୍ଡଷ୍ଟ୍ରି ସେଇଠି ଅଛି। କୁହନ୍ତୁ ସିଏ ତାଙ୍କ ଏରିଆରେ ମଧ୍ୟ କହୁଛନ୍ତି ଆମର ଟେକ୍ନିକାଲ ଲୋକ, ତାଙ୍କରି ନିଜ ନିର୍ବାଚନ ମଣ୍ଡଳୀରେ କେତେ ଟେକ୍ନିକାଲ ଲୋକ ବର୍ତ୍ତମାନ ଅନଏମ୍ପ୍ଲଏଡ ଅଛନ୍ତି ମତେ କୁହନ୍ତୁ, କେତେ ଟେକ୍ନିକାଲ ଲୋକ, ITI ପଢିଥିବା ଲୋକ
ଆଜ୍ଞା, ଠିକ। ଅମର ବାବୁ, ଏ ପ୍ରସଙ୍ଗରେ ମୁଁ ଆସିବାକୁ ଚାହିଁବି। ଯୋଉ କଥା ପ୍ରଫୁଲ୍ଲ ବାବୁ ଉଠେଇଲେ ଏବଂ ଶ୍ରୀଯୁକ୍ତ ଦାସ ଉଠେଇଲେ ଯେ ବାସ୍ତବରେ ଏମଓୟୁ ଶିଳ୍ପାୟନ ଆବଶ୍ୟକତା ଅଛି, କିନ୍ତୁ ତାର ଯୋଉ ଇମ୍ପାକ୍ଟ ତାକୁ ଆଖି ବୁଜି ଦିଆଯାଉଛି।
ପାଉଛନ୍ତି ଚାକିରି ସେଠି ପାଉଛନ୍ତି? ଆପଣ ଝାରସୁଗୁଡ଼ା କଥା କହିଲେ, go and stay in Jharsuguda, ମୋ ଭାଇ ଅଛନ୍ତି ସେ ଝାରସୁଗୁଡ଼ାରେ, ଆପଣ you can stay for 2 night.
ମୁଁ ଯେ ନାଇଁ, ଶୁଣନ୍ତୁ, ଏଇ ଯୋଉ ଆଲୋଚନା କରୁଛନ୍ତି ସେଟା ସ୍ଥୂଳ ଭାବରେ ନ କରି ଟିକେ ସୂକ୍ଷ୍ମ ଭାବରେ କରାଯାଏ।
ଆଜ୍ଞା,
ସ୍ଥୂଳ ତ ଶିଳ୍ପାୟନ ମାନେ ସେଇ ଶିଳ୍ପରେ କେତେ ନିଯୁକ୍ତି ହେଲେ ତାର ହିସାବ ଖୋଜାଯାଉଛି, କିନ୍ତୁ ଇନଭେଷ୍ଟମେଣ୍ଟ ହେଲେ, ଶିଳ୍ପାୟନ ହେଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି ହୁଏ। ଏ କଥାକୁ ମଧ୍ୟ ବିଚାରକୁ ନେବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯୋଉଠି ଯୋଉମାନେ ଏଇ ଯୋଉ ଟ୍ରାନ୍ସପୋର୍ଟ କ୍ୟାରି ଯୋଉମାନେ କରୁଛନ୍ତି, ଗୋଟିଏ ଟ୍ରକ୍ ଯଦି ରାସ୍ତାରେ ଚାଲିକି ଯାଉଛି, ସେ ରାସ୍ତାରେ ଡ୍ରାଇଭର ହେଲ୍ପରଙ୍କ ବ୍ୟତିରେକେ ପାନ ଦୋକାନ ଠୁ ଚା ଦୋକାନ ପର୍ଯ୍ୟନ୍ତ, ହୋଟେଲ ଯିଏ କରୁଛି, ସିଏ ସମସ୍ତେ ମଧ୍ୟ ନିଯୁକ୍ତିର ସୁଯୋଗ ରୋଜଗାର କ୍ଷମ ହୋଇପାରିବେ।
କିନ୍ତୁ ହେଉଛି କି ପ୍ରଭାବ? ଆଜ୍ଞା,
ତେଣୁ ରାଜ୍ୟରେ ଇନଭେଷ୍ଟମେଣ୍ଟର ଆବଶ୍ୟକତା ଅଛି, ଯୋଉଥିପାଇଁ ଏଠି ପ୍ରଫୁଲ୍ଲ ବାବୁ କହୁଥିଲେ ଯେ ନୀତି କିଛି ନାହିଁ।
ନାଇଁ, ସେଇ କଥା କହୁଥିଲେ ବାବୁ ଯେ ନାଇଁ, ଯେ ଠିକ ଅଛି, ଆବଶ୍ୟକତା ରହିଛି।
ଶୁଣନ୍ତୁ, ନୀତି ନାଇଁ, ଶୁଣନ୍ତୁ,
ଆପଣ ଯୋଉ କହିଲେ ଏମ୍ପ୍ଲୟମେଣ୍ଟ ମିଳୁଛି, ଟ୍ରକ୍ ଡ୍ରାଇଭର, ପାନ ଦୋକାନୀ ସମସ୍ତେ କୁହନ୍ତୁ, କିନ୍ତୁ ତାର ଯୋଉ ଇମ୍ପାକ୍ଟଟା, ଖାସ କରି ଏନଭାୟରମେଣ୍ଟ ଉପରେ ଯୋଉ ଇମ୍ପାକ୍ଟଟା, ସେଇ କଥାକୁ କେବେ ଆନାଲିସିସ୍ କରିଛନ୍ତି?
ଏ ହେଉଛି
ଆଜି କେନ୍ଦୁଝର ଜିଲ୍ଲାର ସ୍ଥିତି ଯୋଉ କଥା ଉଠେଇଲେ ବା ବାକି ଯୋଉ ଜିଲ୍ଲାରେ ଶିଳ୍ପାୟନ ହେଇଛି, ଝାରସୁଗୁଡ଼ା କୁହନ୍ତୁ, କଳିଙ୍ଗନଗର, ନିଜେ ଆପଣ କୁହନ୍ତୁ, ଏନଭାୟରମେଣ୍ଟକୁ ନେଇକି ଆଜି ଗୋଟେ ବଡ କନସର୍ନ ଏଇଟା କହିବେ ନା ନାହିଁ ଶିଳ୍ପାୟନକୁ?
ଏନଭାୟରମେଣ୍ଟ ପାଇଁ ସେଇଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରୁନାହାନ୍ତି। ସୁପ୍ରିମକୋର୍ଟ ମଧ୍ୟ ଏମ୍ପାୱାର କମିଟି କରିଛି ବିଭିନ୍ନ ପ୍ରୋଜେକ୍ଟ ପାଇଁ। ଏ ସମ୍ପର୍କରେ ଯୋଉ ମିନିଷ୍ଟ୍ରି ଅଫ ଏନଭାୟରମେଣ୍ଟ ମିନିଷ୍ଟ୍ରି ଏ ସମ୍ପର୍କରେ ଷ୍ଟଡି କରୁଛନ୍ତି, ବିଶେଷଜ୍ଞମାନେ ଷ୍ଟଡି କରୁଛନ୍ତି। ଏ କଥା ନୁହେଁ ଯେ ପଲିଟିକାଲ ଲେଭେଲରେ ଡିସିସନ ହେଉଛି। ତାର ମଧ୍ୟ କ୍ରସ୍ ଚେକ୍ କରିବା ପାଇଁ ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଦେଇଛନ୍ତି, ତାକୁ ମଧ୍ୟ ସରକାର କମ୍ପ୍ଲାଏ କରୁଛନ୍ତି। ତେଣୁ ଇଏ ତ ଶିଳ୍ପ ଯେତେବେଳେ ହବ, କିଛି ନିଶ୍ଚିତ ଭାବରେ ହବ, ଏଇ ଯୋଉ ପରିବେଶ ଯୋଉ ଦୂଷିତ ହବ। କିନ୍ତୁ ପରିବେଶ ବିଷୟରେ ସନ୍ତୁଳନ ରକ୍ଷା କରିବାକୁ ହେଲେ, ସନ୍ତୁଳନ ରକ୍ଷା କରିବାକୁ ହେଲେ ଯେ ଆମେ
ମୁଁ ତାଙ୍କୁ ପ୍ରଶ୍ନ ହିଁ ପଚାରିଥିଲି ଆମର ଆପଣଙ୍କୁ, ଆପଣ ବଜାୟ ଟେକ୍ନିକାଲ ଲୋକ ITI ପାସ୍ କରିଥିବା ପିଲା ସେଇ ଚାକିରି ପାଇପାରୁଛନ୍ତି ସେ କଳିଙ୍ଗନଗରରେ?
ଶିଳ୍ପ ମାନେ ଆପଣଙ୍କ ଧାରଣା ବୋଧେ ସେଇ କାରଖାନା ଚାକିରି ଦେଇ ଦେଉଛନ୍ତି, ଆଦୌ ନୁହେଁ।
ନାଇଁ, ଟେକ୍ନିକାଲ ଲୋକ ମୁଁ କହୁଛି, ମୁଁ ପାନ ଦୋକାନୀ କଥା କହୁନି।
ଟେକ୍ନିକାଲ ଲୋକ ଯେତିକି ଇନଟେକ୍ ହଉଛି ଆମ ରାଜ୍ୟରେ, ଯେତିକି ବର୍ତ୍ତମାନ ଗୋଟେ ସମୟରେ ଆମର ଇଞ୍ଜିନିୟରିଂ କଲେଜ ନଥିଲା, ITI ନଥିଲା, ଟେକ୍ନିକାଲ ଲୋକ ସୃଷ୍ଟି ହେଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଅନେକ ଇନଷ୍ଟିଟ୍ୟୁସନ ଆସିଛି ଆଉ ଇଣ୍ଡଷ୍ଟ୍ରି ହ୍ୟାପି ଯେ ଓଡ଼ିଶାରେ ଏଭଳି ଗୁଡ଼ିଏ ଯୋଉ ବୈଷୟିକ ଜ୍ଞାନ ସମ୍ପନ୍ନ ଲୋକ ସୃଷ୍ଟି ହେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଏମ୍ପ୍ଲୟମେଣ୍ଟ ସାଙ୍ଗେ ଯୋଡ଼ିବାକୁ ହେଲେ ଶିଳ୍ପ, ମୁଁ ତ ଯୋଉ କହିଲେ ଯେ କେବଳ ଖାଲି ମାଇନିଂ ବେସ୍ ନୁହେଁ, ଅଟୋମୋବାଇଲ ଇଣ୍ଡଷ୍ଟ୍ରି କଥା ଉଠାଉଥିଲେ।
ଆଉ ଗୋଟେ ଅଭିଯୋଗ ଆସୁଛି, ଯୋଉ କଥା ପ୍ରଫୁଲ୍ଲ ଅମର ବାବୁ, ମୁଁ ଜାଣିବାକୁ ଚାହିଁବି ସ୍ପଷ୍ଟ ଭାବରେ ଉତ୍ତର, ଯୋଉ କଥା ଆଜ୍ଞା, ସମୟ କମ ଅଛି, ଏହାର ଗୋଟେ
ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଅଛି, ଶୁଣନ୍ତୁ, ଆଗ୍ରୋ ବେସ୍ ଆଗ୍ରୋ ନାଇଁ, ମୁଁ ଟିକେ ଶୁଣନ୍ତୁ, ମୁଁ ଖାଲି ଗୋଟିଏ କହେ, ଇଣ୍ଡଷ୍ଟ୍ରିଆଲ ପଲିସି ହେଇଛି ରାଜ୍ୟରେ, ପରବର୍ତ୍ତୀ 2007ରେ ମଧ୍ୟ ସଂଶୋଧନ କରାହେଇଛି।
ଆଜ୍ଞା
ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିକୁ ଆମ ରାଜ୍ୟରେ ଆଣିବାକୁ ମଧ୍ୟ ଅନେକ ପ୍ରୋତ୍ସାହନ ଦିଆଯାଉଛି ଏବଂ ଏ ପ୍ରୋତ୍ସାହନ ଫଳରେ ଅନେକ ଆଗ୍ରହ ପ୍ରକାଶ କରୁଛନ୍ତି। ଇଏ ସମସ୍ତ ଘଟଣାକୁ ସମନ୍ୱିତ ଭାବରେ ରାଜ୍ୟ ସରକାର ବିଚାର କରୁଛନ୍ତି ଏବଂ ଲେସ୍ ଯୋଉଠି ଏନଭାରମେଣ୍ଟର ହାଜାର୍ଡ ହବନି ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିରେ ହେବା ପାଇଁ। ଆପଣ ବହୁତ ସୁଗାର ଇଣ୍ଡଷ୍ଟ୍ରିଜ ଥିଲା, କାହିଁ ସୁଗାର ଇଣ୍ଡଷ୍ଟ୍ରି ଗୋଟେ ବନ୍ଦ ହେଇଗଲା, ତାକୁ ମଧ୍ୟ ଆମର ଉତ୍ପାଦନ କେମିତି ବଢ଼ିବ ଏବଂ କ'ଣ ପ୍ରୋତ୍ସାହନ ଦେଇପାରିବା, ଇଏ ସମସ୍ତ ଘଟଣାକୁ କଲେ ହିଁ ଆମେ ଅଧିକ ରୋଜଗାର ସୃଷ୍ଟି କରିପାରିବା।
ଖାଲି ଆମେ ଶିଳ୍ପକୁ ଦେଖିକିରି ମାଇନିଂ ବେସ୍ ଇଣ୍ଡଷ୍ଟ୍ରି କେତେ ପାଇଲେ, ମାଇନିଂ ଇଣ୍ଡଷ୍ଟ୍ରି ଯେତେ ରେଭିନ୍ୟୁ ଜେନେରେଟ୍ କରିପାରେ, କିନ୍ତୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କ୍ଷେତ୍ରରେ ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି ଅଧିକ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି। ସେଥିପାଇଁ ସରକାର ନୀତି ବଦଳାଇଛନ୍ତି ଏବଂ
ଆପଣ କଥା କହିଲେ
ନା, ଆପଣ ଏ କଥା ସ୍ୱୀକାର
ନୀତି ଉପରେ ଗୁରୁତ୍ୱ ଦେଇଛନ୍ତି,
ଆପଣ ଏମ୍ପ୍ଲୟମେଣ୍ଟ କଥା କହିଲେ ବୋଲି
କରୁଛନ୍ତି କି?
ନୀତି ଉପରେ ଗୁରୁତ୍ୱ ଦେଇଛନ୍ତି।
ଟେକ୍ନିକାଲ କଥା ମୁଁ କହିଲି।
ଆଜ୍ଞା,
ନାଇଁ,
ମୁଁ ନହେଲେ
ଏଠି
ମୁଁ କହିଛି ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଉଛି।
ଆଜ୍ଞା, କିନ୍ତୁ ଯୋଉ ଅଭିଯୋଗ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଯୋଉ ଅଭିଯୋଗ ପ୍ରଫୁଲ୍ଲ ବାବୁ ଉଠେଇଲେ ଏବଂ ଶ୍ରୀଯୁକ୍ତ ଦାସ ମଧ୍ୟ କଲେ ଯେ ସବୁଥି ପଛରେ ରାଜନୈତିକ ସ୍ୱାର୍ଥ ରହୁଛି।
କିନ୍ତୁ
ଆଜି କୋଉ କମ୍ପାନୀ ବାହାରି ଯିବା ବା କୋଉ କମ୍ପାନୀ ରହିବା, ପୋସ୍କୋ 8 ବର୍ଷ ଧରି ତିଷ୍ଠି ରହିବା, କର୍ଣ୍ଣାଟକକୁ 3 ବର୍ଷ ଓହରି ଗଲେ ବି ଏବଂ ମିତ୍ତଲ ଏଠୁ ଚାଲିଗଲେ ବି ତା ପଛରେ ରାଜନୈତିକ ସ୍ୱାର୍ଥ ରହୁଛି ଏବଂ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଶିଳ୍ପାୟନ।
ରାଜନୈତିକତା ତ ସବୁଥିରେ ଆସିବ, କାରଣ ଆମେ ଗୋଟେ ରାଜନୈତିକ ସିଷ୍ଟମ ଭିତରେ ଅଛେ। ସବୁବେଳେ ଯେଉଁମାନେ ଶାସକ ଦଳ ଅଭିଯୋଗ ହୁଏ ତାଙ୍କ ଇଚ୍ଛାରେ ପୂରଣ କରିବା ପାଇଁ ତାଙ୍କ ରାଜନୈତିକ ସ୍ୱାର୍ଥରେ ବି ହୁଏ। କିନ୍ତୁ ରାଜ୍ୟର ବିକାଶ ହେଉଛି କି ନାହିଁ, ରାଜ୍ୟର ବିକାଶ ତା ସାଙ୍ଗରେ ଜଡ଼ିତ। ଏବଂ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିବ ଯେ କୋଉଠି କାହା ସମ୍ପର୍କରେ ଅଭିଯୋଗ, ତାକୁ ଅଛି ଯେମିତି ପ୍ରଫୁଲ୍ଲ ବାବୁ ଜଣେ ଏନଭାରମେଣ୍ଟ ସମ୍ପର୍କରେ ଅନ୍ୟ ସମ୍ପର୍କରେ କହିଛନ୍ତି, ବିଚାରରେ ମଧ୍ୟ ମକଦ୍ଦମା ପଡ଼ିଛି, ଇଏ ସମସ୍ତ ଘଟଣା ବିଚାରକୁ ଯାଉଛି। କିନ୍ତୁ ତାକୁ ନେଇକରି ଆମେ ଯୋଡ଼ିଦେବା ଯେ ସବୁଠି ରାଜନୀତି ହେଇଗଲା, ସବୁଠୁ ଶିଳ୍ପ ଖରାପ ହେଲା, ଆଦୌ ଠିକ ହେବ, ଏ ବିକାଶର ବାଧକ।
ଆଜ୍ଞା ପ୍ରଫୁଲ୍ଲ ବାବୁ, ସବୁଠି ରାଜନୀତି ହଉନି ଯେ ସବୁଠି ଶିଳ୍ପ ଯୋଗୁଁ ଖରାପ ପରିସ୍ଥିତି ଅଛି ସେ କଥା କୁହାଯାଇ ପାରିବ ନାହିଁ। ସାମଗ୍ରିକ ଭାବରେ ଶିଳ୍ପ ଯୋଗୁଁ ରାଜ୍ୟର ବିକାଶ ହେଉଛି।
ଆମେ ମୁଁ ତ କହିବି ଯେ ସେ ଅମର ବାବୁ ହୁଅନ୍ତୁ କି ଇଏ ହୁଅନ୍ତୁ, ସେମାନେ ରାଜନୈତିକ ମନ୍ତ୍ରୀ ଥିଲେ, ବିଧାୟକ ହଉଛନ୍ତି ଯେ ଓଡ଼ିଶାରେ ଯେତେବେଳେ ଚୋରା ମାଲ ଯାଇକିରି ବଜାର ରେଟ୍ ବିକ୍ରି ହଉଛି, ଇଏ ଲୁହା ପଥର ରେଟ୍ ଆଜି 7,000 ଟଙ୍କା ଅଛି ମାର୍କେଟରେ, ତାହେଲେ କାହିଁକି ଲିଜରେ ଦିଆଯିବ? ଯେତେବେଳେ ଚୋରା ମାଲ ଯାଇକି ବିକ୍ରି ହଉଛି, ଇଏ ସୁରତ ଯାଇକିରି କୋଉଠି ବିରିୟାନୀ ହଉନି କି ଖେଚୁଡ଼ି ହଉନି, ସେ ଲୁହା ତିଆରି ହଉଛି, ତାହେଲେ ମିତ୍ତଲ ହଉ କି ସେ ପୋସ୍କୋ ହଉ କି ସେ ଟାଟା ହଉ, ଏମାନଙ୍କୁ କାହିଁକି ଲିଜ୍ ଦିଆଯିବ? କାହିଁକି ଲିଜ୍ ଦିଆଯିବ? ତେଣୁ ଏଇଟା କଣ ସ୍ୱାର୍ଥପର ନୁହଁ? ଏଇଟା କଣ ରାଜନୈତିକ ସ୍ୱାର୍ଥ ନୁହଁ? ତେଣୁ ଯେତେବେଳେ ଆମେ ବଜାରରେ ବିକ୍ରି କରିବା, ଅଧିକ କମ ଦେଇକି ଅଧିକ ଆଣିପାରିବା, ତାହେଲେ ଆମେ ଲୁହା ପଥର ହଉ କି କୋଇଲା ହଉ ବଞ୍ଚେଇ ପାରିବା। କିନ୍ତୁ ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ଡାକିକିରି, କେବଳ ମିନେରାଲ ଇଣ୍ଡଷ୍ଟ୍ରି ଡାକିକିରି ଆମେ ଶାଗ ମାଛ ଦରରେ ଶସ୍ତାରେ ଦେଇ ଦଉଛେ, ଏ ନୀତିଟା ଓଡ଼ିଶା ସ୍ୱାର୍ଥ ବିରୋଧୀ ନା ନାହିଁ? ନା ଏଇଟା ତ ଇଣ୍ଡଷ୍ଟ୍ରି ପାଇଁ ହଉନି, ଏଇଟା କେବଳ ଲୁଟ୍ ପାଇଁ ହଉଛି ଏବଂ ରାଜନୀତିକ ଯେଉଁମାନେ କ୍ଷମତା ରହିବେ ସେମାନଙ୍କର ଲାଭ ପାଇଁ ହଉଛି, ସେମାନଙ୍କର ପାଣ୍ଠି ପାଇଁ ହଉଛି। ଏବଂ ଏଇଟା କାହିଁକି ଗୋଟେ ପଲିସି ତିଆରି ହଉନି ଯେ ଆମେ ଲିଜ୍ ଦେବୁନୁ, ମାର୍କେଟ ରେଟ୍ରେ ଦେବୁ, ମାର୍କେଟ ରେଟ୍ରେ ବିକିବୁ, ଆମେ ଅଧିକା ପଇସା ପାଇବୁ। ଆଉ ଏବଂ ଅନ୍ୟ ଯୋଉ ଇଣ୍ଡଷ୍ଟ୍ରି ଅଛି, ଏ ପଇସାରେ ସେ ଅନ୍ୟ ଆମେ ଏଗ୍ରୋ ଇଣ୍ଡଷ୍ଟ୍ରି କରିବୁ, ଯଦି ଖଣି ବିକିକି ଆମେ କିଛି କରିବୁ, କମ ବିକିକି ଅଧିକା ପଇସା ପାଇବୁ।
ଆଜ୍ଞା ଆଜ୍ଞା, ସମୟ କମ ଅଛି ପ୍ରଫୁଲ୍ଲ ବାବୁ।
ଏଇଟା ତ ଏ ନୀତି ସ୍ୱାର୍ଥ ହେଲା।
ଆଜ୍ଞା ଭବାନୀ ବାବୁ, ସଂକ୍ଷେପରେ ଆପଣଙ୍କର ମୁଁ ମତାମତ ଜାଣିବାକୁ ଚାହିଁବି। ପ୍ରଫୁଲ୍ଲ ବାବୁ ଅନେକ ପ୍ରସଙ୍ଗ ମଧ୍ୟ ଉଠେଇଲେ ଯାହାର ଜବାବ ଦେବା ସମ୍ଭବ ନୁହେଁ ସଂକ୍ଷେପରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଶିଳ୍ପାୟନ ରାଜ୍ୟ ସରକାରଙ୍କୁ ଚାଲିଛି ଏବଂ ଅମର ବାବୁ କହିଲେ ପରିବର୍ତ୍ତନ ମଧ୍ୟ 2007ରେ ସଂଶୋଧନ ହେଇଛି, ଶିଳ୍ପ ନୀତି ଠିକ ବାଟରେ ଯାଉଛି ଏବଂ ଆପଣ ଭାବୁଛନ୍ତି ଏହାଦ୍ୱାରା ରାଜ୍ୟର ସାମଗ୍ରିକ ଭାବରେ ବିକାଶ ହେବ କି ଏବଂ କୌଣସି କ୍ଷତି ହେବ ନାହିଁ ବା ଯୋଉ ଗୁଡ଼ିଏ ସମସ୍ୟା କଥା ଏଠି ଉଲ୍ଲେଖ କରାଗଲା, ସଂକ୍ଷେପରେ ଆପଣଙ୍କ ଜବାବ ଦେବା।
ନାଇଁ, ଏତେ ବଡ଼ ଯଦି ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ ଯଦି ରାଜ୍ୟରୁ ଯାଉଛି, ତାର ଖରାପ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଭାବରେ ଶିଳ୍ପାୟନ ଓଡ଼ିଶାରେ ହେଉଛି ବର୍ତ୍ତମାନ, ତାହିଁରେ ମଧ୍ୟ ଅନେକ ତ୍ରୁଟି ଅଛି। ଯେମିତି ଆର୍ସେଲର ମିତ୍ତଲ ବି କହିଲେ, ଆଉ 2 ଦିନ ତଳେ ଗୋଟେ CIIର ମିଟିଂରେ ବି ମିଡ଼ିୟମ ସ୍ମଲ୍ ଇଣ୍ଡଷ୍ଟ୍ରିର ମାନେ 30-25 ଜଣ ଥିଲେ, ସେମାନେ କହିଲେ କି ଆମେ ଓଡ଼ିଶା ସରକାରକୁ ଚିଠି ଲେଖି ଯାଉଛୁ, କେହି ରିପ୍ଲାଏ ଦେଉନାହାନ୍ତି, କେହି ରେସ୍ପନ୍ସ ଦେଉନାହାନ୍ତି। ଯଦି ଶିଳ୍ପାୟନକୁ ଭଲ ଭାବେ ଆଗେ ବଢ଼େଇବାକୁ ପଡ଼ିବ ତ ସରକାର ଆଉ ଆଡମିନିଷ୍ଟ୍ରେସନକୁ ରେସ୍ପନ୍ସିଭ ହେବାକୁ ପଡ଼ିବ, ରେସ୍ପନ୍ସିବଲ ହେବାକୁ ପଡ଼ିବ। ଏନଭାୟରମେଣ୍ଟ କଥା ଯାହା କହୁଛନ୍ତି, ଏନଭାୟରମେଣ୍ଟ 90 ମସିହା ଆଗରୁ ନିଶ୍ଚିତ ଭାବରେ ଏନଭାୟରମେଣ୍ଟ ଉପରେ ମୋତେ କିଛି ଏମ୍ଫାସିସ୍ ନଥିଲା, କିନ୍ତୁ 95 ପରେ ଯାହା ଇଣ୍ଡଷ୍ଟ୍ରି ଆସୁଛି ଆଉ ଯେଉଁ ପ୍ରକାରର ଏନଭାୟରମେଣ୍ଟ ନର୍ମସ୍ ଟାଇଟ୍ କରାଯାଇଛି, ଏବେ ଏନଭାୟରମେଣ୍ଟ ପାଇଁ ଇଣ୍ଡଷ୍ଟ୍ରିକୁ କେୟାରଫୁଲ ରହିବାକୁ ପଡ଼ିବ। ଆଉ ମୋ ଲାଗୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ କୌଣସି ବାଟ ନାହିଁ ଯେ ଏନଭାୟରମେଣ୍ଟକୁ ଅବହେଳନା କରିକି ଇଣ୍ଡଷ୍ଟ୍ରି ଆଣିପାରିବ।
ଦାସ, ସଂକ୍ଷେପରେ ଆପଣ ଭାବୁଛନ୍ତି ରାଜ୍ୟ ସରକାର ପାଖରେ ଆଉ ବାଟ ନାହିଁ, କୌଣସି ପ୍ରକାର ଏଡ଼େଇ ପାରିବେ ନାହିଁ, ବର୍ତ୍ତମାନ ସେ ଏନଭାୟରମେଣ୍ଟ ଯୋଉ ଇସ୍ୟୁ ରହୁଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ?
ନାଇଁ, ଖାଲି ଏନଭାୟରମେଣ୍ଟ ଟୋଟାଲି ଭାବରେ ଇଣ୍ଡଷ୍ଟ୍ରି ସଂକ୍ରାନ୍ତରେ, ବିକ୍ରୟ ସଂକ୍ରାନ୍ତରେ ମୁଁ ଭାବୁଛି ରାଜ୍ୟ ସରକାରଙ୍କ ଦୃଷ୍ଟିକୋଣ ଠିକ୍ ନାହିଁ।
ଆଜ୍ଞା
ଖାଲି ମାଇନିଂ ବେସ୍ ଇଣ୍ଡଷ୍ଟ୍ରି କିଛି ଆସିଗଲେ ବି ଖାଲି ମାଇନିଂ ସୁବିଧା ପାଇଁ, ସେ ଯାହା କହିଲେ ପ୍ରଫୁଲ୍ଲଙ୍କର କହିବା ଉଦ୍ଦେଶ୍ୟ ହେଉଛି ଯେ ପସ୍କୋ ଯେଉଁ ସାଉଥ କୋରିଆରେ ପ୍ଲାଣ୍ଟ କରିଛି, ତାଙ୍କର ସହିତ ଆଇରନ୍ ଓର୍ ନାହିଁ, ବାହାରୁ ଆଇରନ୍ ଓର୍ କିଣିକି ଲାଭ କରୁଛନ୍ତି ନାହିଁ ତାଙ୍କ ଷ୍ଟିଲ୍ ପ୍ଲାଣ୍ଟରେ। ଏବଂ ସେ ଏତେ ବଡ଼ ପ୍ଲାଣ୍ଟ କରିଛନ୍ତି, ଯେତିକି ଆମର ଏଠି ଯାଇଥିଲେ ସାମ୍ବାଦିକମାନେ ସେ ଦେଖିବା ପାଇଁ, ସେ ଯେତିକି ଜାଗା ନେଇଛନ୍ତି ତାର ଦେଢ଼ ଗୁଣ ଜାଗା ଏଥି ପାଇଁ ଦରକାର କରୁଛନ୍ତି।
ତାଠୁ କମ୍ କରିକି। ତ ଏଇଟାର ଗୋଟେ these are question, serious question to be answer. ଏବଂ ଭାବୁଛି ରାଜ୍ୟ ସରକାର ଏଇ ସଂକ୍ରାନ୍ତରେ ଏଇ ସେଇ ହିସାବରେ କୁହାଯାଉଛି କ୍ୱିଡ୍ ପ୍ରୋ ଆ ଭିତରେ ରହିଯାଉଛି। ଏଇଟା ଯୋଉ ରାଜ୍ୟର ସ୍ୱାର୍ଥ ଅପେକ୍ଷା ରାଜନୈତିକ ଲୋକ, ସରକାରୀ ଅଫିସର ମାନେ ନିଜର ସ୍ୱାର୍ଥ ଦେଖୁଛନ୍ତି, ନିଜର ସୁବିଧା ଦେଖୁଛନ୍ତି, ଏଇଟା ଗୋଟେ ରହୁଛି, ସେଇଥିପାଇଁ ଅସୁବିଧାଟା ହେଉଛି।
ଆଜ୍ଞା, ନିଶ୍ଚିତ ରୂପେ ଅନେକ ପ୍ରଶ୍ନ ରହିଛି ଆଜି ଶିଳ୍ପାୟନକୁ ନେଇକି ଆମେ ଆଲୋଚନା କଲେ ଏବଂ କଥା ହେଉଛି ଯେ ଶିଳ୍ପାୟନର ଆବଶ୍ୟକତା ରହିଛି ଏବଂ ଶିଳ୍ପର ଆବଶ୍ୟକତା ରହିଛି, ଖଣିଜ ସମ୍ପଦର ବିନିଯୋଗ ହେବା ଦରକାର, କିନ୍ତୁ ତା ପ୍ରତିବଦଳରେ ରାଜ୍ୟର ଯେଭଳି କୌଣସି ହାନି ନ ହୁଏ, ପରିବେଶ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ଏବଂ ସେମାନଙ୍କର ଭାବାବେଗ ଏସବୁ କଥା ଏଠି ଜଡ଼ିତ ରହୁଛି, ଏସବୁକୁ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଏଭଳି କିଛି ନୀତି ପ୍ରସ୍ତୁତ କରିବାକୁ ରହିବ ଏବଂ ଯାହା ବି ଯେକୌଣସି ଶିଳ୍ପ ସଂସ୍ଥାକୁ ଓଡ଼ିଶାକୁ ଡାକିବା ପୂର୍ବରୁ ବା ତାଙ୍କୁ କୌଣସି ସୁବିଧା ଦେବା ପୂର୍ବରୁ ତାର ଭବିଷ୍ୟତରେ ତାର ଇମ୍ପାକ୍ଟ ବିଷୟରେ ରାଜ୍ୟ ସରକାରଙ୍କୁ ଏବେଠାରୁ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ। ନହେଲେ ନାହିଁ ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଆର୍ସେଲର ମିତ୍ତଲ ନୁହେଁ, ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ସଂସ୍ଥା ମଧ୍ୟ ଯେଉଁମାନଙ୍କ ସହିତ ରାଜ୍ୟ ସରକାର ଚୁକ୍ତି ସ୍ୱାକ୍ଷର କରୁଛନ୍ତି ପରିସ୍ଥିତି ମଧ୍ୟ ସେଭଳି ହେଇପାରେ। ତେଣୁ ରାଜ୍ୟ ସରକାରଙ୍କୁ ଏ ଶିଳ୍ପାୟନ ଉପରେ ଗଭୀର ଭାବରେ ଚିନ୍ତା କରିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପ୍ରଫୁଲ୍ଲ ବାବୁ, ଅମର ବାବୁ, ଭବାନୀ ବାବୁ ଏବଂ ରବି ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଇଛି ନ୍ୟୁଜ୍ ଆୱାରକୁ। ନମସ୍କାର।